ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଲାବଣ୍ୟ ପ୍ରଭୁ ଗୌର ଦାସଙ୍କ ଭାଗବତ ଗୀତା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ ଶ୍ରଦ୍ଧାପୁର ହାଟ ପ୍ରାଙ୍ଗଣରେ ବ୍ୟବସାୟ ସଂଘ ପକ୍ଷରୁ 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାର୍ବଜନୀନ ମା ବାସନ୍ତୀ ପୂଜା ଉପଲକ୍ଷେ ଶଙ୍ଖାରୀ ଇସ୍କନ ମନ୍ଦିର ଗୁରୁ ପ୍ରଭୁପାଦଙ୍କ ଆନୁକୂଲ୍ୟରେ ସଭାପତି ଲାବଣ୍ୟ ପ୍ରଭୁ ଗୁରୁ ଗୌର ଦାସଙ୍କ ଦ୍ୱାରା ଶନିବାର ଅପରାହ୍ନ 5 ଘଟିକା ସମୟରେ ନଗର କୀର୍ତ୍ତନ, ସନ୍ଧ୍ୟା 6 ଘଟିକା ସମୟରେ ଆରତୀ ଏବଂ ସନ୍ଧ୍ୟା 7 ଘଟିକା ସମୟରେ ହରେକୃଷ୍ଣ ହରେ ରାମ ମହାମନ୍ତ୍ର ସହିତ ଭାଗବତ କଥା ଅମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା 4 ଦିନ ଧରି ଚାଲିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ମାୟାପୁରରୁ ଆସିଥିବା ସ୍ୱନାମଧନ୍ୟ ପ୍ରବଚକମାନେ ଉପସ୍ଥିତ ରହି ଗୌରଦାସଙ୍କ ଭାଗବତ ଗୀତା ପ୍ରବଚନ ପ୍ରଦାନ କରିଥିଲେ। ଶ୍ରୋତା ଭାବେ ଇସ୍କନ ଧର୍ମ ଅବଲମ୍ବୀ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପ୍ରଭୁଙ୍କ ଗୁଣଗାନ କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହା 23 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ପରମ ବିଦ୍ୱାନ ଅଟନ୍ତି। କୋଉମାନେ କହୁଛନ୍ତି? ନୈମିଷ୍ୟାରଣ୍ୟରେ ଥିବା ମୁନିମାନେ କହୁଛନ୍ତି। କାରଣ ଆପଣମାନେ ତ ଅଳ୍ପ ସଂଖ୍ୟକ ବସିଛନ୍ତି, କିନ୍ତୁ ନୈମିଷ୍ୟାରଣ୍ୟରେ କେତେ ଲୋକ ବସିଥିଲେ? 1000, 2000, 3000, 4000 ନୁହେଁ, 88,000 ମୁନି। କହୁଛନ୍ତି ଆଚାର୍ଯ୍ୟମାନେ, ନମାମି ମୋର ଭାଗବତ 88 ସହସ୍ର ମୁନିଗଣ। 88 ଶାସ୍ତ୍ର ମୁନିଗଣ, 88,000 ମୁନି କେମିତି ପୁରା ନୋ ସାଉଣ୍ଡ, ନୋ ଭାଇବ୍ରେସନ, ପୁରା କାହାର ବି କିଛି କଥାବାର୍ତ୍ତା ନାହିଁ, ଏକାଗ୍ର ଚିତ୍ତରେ ଶ୍ରବଣ କରୁଛନ୍ତି। ପୁଣି କହୁଛନ୍ତି, କାରଣ ହେ ଶୁକଦେବ ଗୋସ୍ୱାମୀ, ଆପଣ ଦିବ୍ୟ ଭାବରେ ଜାଣିଛନ୍ତି ଯେ ଆପଣଙ୍କ ମୁଖରୁ ଆମେମାନେ ଦିବ୍ୟ କଥା ଶ୍ରବଣ କରିବୁ, ଆଉ ଏଇ ଆପଣଙ୍କ କଥା ଶ୍ରବଣ କରିକି ଆମେମାନେ ଏଇ ମାନବ ଜନ୍ମକୁ ଆମେମାନେ ସାଫଲ୍ୟ ମଣ୍ଡିତ କରିବୁ। ତ ସେଇ ସମୟରେ ସେଇ ମୁନିମାନେ ଆମର ଶୁକଦେବ ଗୋସ୍ୱାମୀକୁ ଛଅଟି ପ୍ରଶ୍ନ, ଭାଗବତ ମିନ୍ସ ପ୍ରଶ୍ନ ଆଉ ଉତ୍ତର, ଛଅଟି ପ୍ରଶ୍ନ କରିକି ସୁନ୍ଦର ଭାବରେ ଯେତେବେଳେ ପଚାରିଛନ୍ତି, ସେହି ସମୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମାଧ୍ୟମରେ ସମଗ୍ର ବିଶ୍ୱକୁ ଶିକ୍ଷା ଦେଉଛନ୍ତି। ତ ସେହି ସମୟରେ କୁହାଯାଉଛି ଯେ ଗୋଟେ ଶ୍ଲୋକ ଅଛି, ଭୂରି ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶ ଅତଃ ସାଧୁ ତ୍ରିଜତସା ସମୁଦ୍ଧୃତ୍ୟ ମନୁଷ୍ୟୟା ବ୍ରୂହି ଭଦ୍ରାୟ ଭୂତାନାଂ ଯେନାତ୍ମା ସୁପ୍ରସୀଦତି। ତ କହୁଛନ୍ତି, ବ୍ରହ୍ମାଣ୍ଡରେ ନାନା ପ୍ରକାର ଶାସ୍ତ୍ର ଅଛି, ବହୁତ ପ୍ରକାର ଶାସ୍ତ୍ର ଅଛି, ଆଉ ସେଇ ଶାସ୍ତ୍ର ଯଦି ବ୍ୟକ୍ତି ଚାହିଁବ ନା, ହଜାର ହଜାର ବର୍ଷ ବିତିଗଲା ପରେ ମଧ୍ୟ କୌଣସି ଶାସ୍ତ୍ରକୁ ଆମେ ସାରିପାରିବା ନାହିଁ। ତ ସେଇ ଶାସ୍ତ୍ର, ହଜାର ହଜାର ଶାସ୍ତ୍ର ଯଦି ଆମେ ସାରିପାରିବାନି, ତ କହୁଛନ୍ତି, ହେ ଋଷି, ଆମକୁ କୃପା କରି ଆଶୀର୍ବାଦ କରନ୍ତୁ ଯେ ଯେତେ ବି ଶାସ୍ତ୍ର ଅଛି, ସମଗ୍ର ଶାସ୍ତ୍ରର ସାର ବସ୍ତୁ ଆମକୁ ଶ୍ରବଣ କରାନ୍ତୁ। ଖାଲି ଆମକୁ ନୁହେଁ, ସମଗ୍ର ଜୀବ ଜଗତର ଆତ୍ମକଲ୍ୟାଣ ପାଇଁ ଆଉ ସମଗ୍ର ମାନବ ସମାଜ ପାଇଁ ଆପଣ ତାହା କରିକି ଆମର ଆତ୍ମାକୁ ସନ୍ତୁଷ୍ଟି ପ୍ରଦାନ କରନ୍ତୁ। କଥା କିଏ କହୁଛନ୍ତି? ନୈମିଷ୍ୟାରଣ୍ୟରେ ଥିବା ମୁନିମାନେ ଅତ୍ୟନ୍ତ ଭାବରେ ପ୍ରାର୍ଥନା କରୁଛନ୍ତି ଆଉ ଶୁକଦେବ ଗୋସ୍ୱାମୀକୁ
ରଖିବେ, କେହି ତ ତାକୁ ମାରିପାରିବେନି। ଅତଏବ ଭଗବାନ ଯଦି ମତେ ନେଇଯିବେ, ନେଇଯିବେ। ଆଜି ଆମେ ଭୟ କରୁଛୁ କାହିଁକି? ମୁଁ ଯଦି ପଇସା ନ ରଖିବି, ଏ ପୁଅ ଝିଅ ଯଦି ମତେ ନ ପଚାରିବେ। ଏ ଛକା ପଞ୍ଝା ନୀତି ଚାଲିଛି କାହିଁକି? ଯେ ପରସ୍ପର ପ୍ରତି ଏ ବିଶ୍ୱାସ ନାହିଁ। କାହିଁକି ନା ପ୍ରଥମେ ତ ଯିଏ ଆମକୁ ସୃଷ୍ଟି କରିଛି ତା ପ୍ରତି ବିଶ୍ୱାସ ନାହିଁ ଯେ ଭଗବାନ ଆମର ସବୁ କିଛି, ଯେ କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ। ଯେ ଭଗବାନଙ୍କର ନାମ କରୁଥିବା ବ୍ୟକ୍ତି, ତାର ଅନ୍ୟ କିଛି ଅସୁବିଧା ନାହିଁ। ସେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ସଦା ମୁକ୍ତ। ତାର ଯାହା ସୁବିଧା ଅସୁବିଧା, ଭଗବାନ ତାକୁ ସବୁ କିଛି ଦେବେ। ତାର ଯାହା ଦରକାର, ସେ ଯାହା ପାଇଛି ତାକୁ ଭଗବାନ ସବୁ ସଂରକ୍ଷଣ କରିବେ। ଯୋଗକ୍ଷେମ ଭଗବାନ ଗୀତାରେ ବାରମ୍ବାର କହିଛନ୍ତି। ତାପରେ ବି ଆମର ତା ପ୍ରତି ବିଶ୍ୱାସ ନାହିଁ। ବ୍ୟାଙ୍କରେ ପଇସା ରଖୁଛି, ତା ପ୍ରତି ବିଶ୍ୱାସ ଅଛି, ଫେର ଆମ ପାଖରେ ନାହିଁ। କେତେବେଳେ ବ୍ୟାଙ୍କ ହଡ଼ପ କରିବ, ତୋର କାମ ସରିଯିବ।
ତା ପ୍ରତି ବିଶ୍ୱାସ ଅଛି। କିନ୍ତୁ ଭଗବାନ ଯେ ସର୍ବତକରଣରେ ଆମକୁ ରକ୍ଷା କରିବେ, ୟାର ବିଶ୍ୱାସ ଆମ ପାଖରେ ନାହିଁ, ଏଇ ବିଶ୍ୱାସ ନାହିଁ। ତେଣୁ ଏଠି ପ୍ରହ୍ଲାଦ ନ ଶୋଚତି, ତାଙ୍କର ଚିନ୍ତା କିଛି ନଥିଲା। କାହିଁକି ନା ମହାନ ଭାଗବତ ହେଇଯାଇଥିଲେ, ନାରଦ ମୁନିଙ୍କର ସଙ୍ଗ ପ୍ରାପ୍ତ ହେଇ ମହାନ ଭାଗବତ ହେଇଯାଇଥିଲେ। ହିରଣ୍ୟକଶିପୁ ମରିଗଲା ପରେ ବି ପ୍ରହ୍ଲାଦ ମହାରାଜ ନରସିଂହଦେବଙ୍କୁ ଡାକି ନାହାନ୍ତି ଯେ ଏକୁ ମାରିଦିଅ। ଆମେ ହେଲେ ଆମେ କେତେ କଣ ବାପା ଟିକେ କହିଲେ କେତେ ଅଭିଶାପ ଦେଇ ପଳଉଛୁ ନା, ମରିଯିବ ଇଏ ଜଣେ ବୁଢାଟା ଯୋଉଠି ଯାଉଛି ସେଇଠି କଥା କହୁଛି, ବୁଝିପାରୁଛନ୍ତି? ଆମେ କେତେବେଳେ କେମିତି ଅଡୁଆ ସଡୁଆ ମନେ କରିନଉଛୁ, କିନ୍ତୁ କେତେବେଳେ ସିଏ କହିନଥିଲେ। ବରଂ ନରସିଂହଦେବ ଯେତେବେଳେ ମାଗୁଛନ୍ତି ବର, ତା ବର ଦେବା ପାଇଁ ଚାହୁଁଛନ୍ତି, ବର ଦେବା ପାଇଁ ଚାହୁଁଛନ୍ତି। ପ୍ରହ୍ଲାଦ ମହାରାଜ ବର ମାଗିବେ କଣ? ବର ମାଗୁ ମାଗୁ ଆଖିରୁ ଦି ଚାରି ଥର ପାଣି ପଡ଼ିଗଲା। ପ୍ରଥମେ ତ କହିଦେଲେ ଯେ ମତେ କଣ ବଣିକ ପାଇଁ ନା ବିଜନେସମ୍ୟାନ ନା କଣ, ମୁଁ ଭକ୍ତି କରିକି ମତେ ଏଇଟା ଦେବେ, ଭକ୍ତି ପ୍ରତିଦାନ ସ୍ୱରୂପ ମତେ ଏଇଟା ଦେବେ କହୁଛନ୍ତି। କାହିଁକିନା ଆପଣ କଣ ଦେବେ ଏଇ ଜାଗତିକ ଜିନିଷ? ଆରେ ମୋ ବାପା ଅମର ଅମର ପାଇଥିଲା, ଅମର ହେଇଥିଲା, କେଇ ସେକେଣ୍ଡରେ ଆପଣ ତାକୁ କାମ ସାରିଦେଲେ। ହଁ, କେତେ ବର୍ଷର ତପସ୍ୟା, କେତେ ଦେବାଦେବୀ ମାନେ ସବୁ ଆସିକି ତାଙ୍କ ପାଖରେ ଲାଇନ ନେଇଥିଲେ, ମୁଁ ଦେଖିଛି ଏଇ ଆଖିରେ। ତେଣୁ ମୁଁ ଏଇ
ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।